ଆମେ ବିଷ ଖାଇବୁନି କି ବିଷ କାହାକୁ ଖୁଆଇବୁନି, ଏଇ ପ୍ରଚେଷ୍ଟା ଆମେ ସମସ୍ତେ ଜାରି ରଖିଛୁ।
ଆଜି ଆମର ଏଇ ଯେଉଁ ମାଆମାନେ ଯେଉଁ ବିନା ସାର ଔଷଧରେ ଯେଉଁ ଏଠି ବାଇଗଣ, ବିଲାତି ପନିପରିବା କରିଛନ୍ତି, କଲରା, କାକୁଡ଼ି ସବୁ ତାଙ୍କ ପାଖରୁ ନେଇ ମୁଁ ବହୁତ ଖୁସି ହେଲି। ଯାହା ହଉ, ଏଇଭଳି ମାଆମାନଙ୍କର ସହଯୋଗ ହେଲେ ଆମ ଦେଶରେ, ଆମ ଓଡ଼ିଶାରେ ଆମ ଚାଷୀମାନେ ହସି ଉଠିବେ। ତାଙ୍କର ପନିପରିବା ଖାଇକି ଲୋକମାନେ ବହୁତ ରୋଗ ବେମାରରୁ ସୁସ୍ଥ ରହିବେ। ବିନା ସାରରେ ଯେଉଁ ଫସଲ କରିଛନ୍ତି, ସେମାନଙ୍କର ସହଯୋଗ, ତାଙ୍କୁ ଆହୁରି ସହଯୋଗ କଲେ ସେ ଆହୁରି ଅଧିକରୁ ଅଧିକ କେମିତି ଭଲ ଭାବରେ ଫସଲ ଫଳେଇକି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଶହେ ଶହେରୁ ସାହାଯ୍ୟ କରନ୍ତୁ।
ଆମର ମୁଖ୍ୟତଃ କାମ ହେଲା ଯେ କେମିତି ଆମର ଅଣରାସାୟନିକ ପଦ୍ଧତିରେ ଲୋକମାନେ ଚାଷ କରିବେ। ବର୍ତ୍ତମାନ ଗାଁ ଗାଁରେ ଯେଉଁ ପରିସ୍ଥିତି ଅଛି ଯେ ପ୍ରତ୍ୟେକ ଘରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆମର ହାର୍ଟ ଆଟାକ୍, ଯେଉଁ ଯେଉଁ ରୋଗ ହେଉଛି, ଏସବୁ ରୋଗ ଏବେ ଜଣାପଡ଼ୁଛି ଯେ ଆମର ଖାଦ୍ୟ ମାଧ୍ୟମରେ ହେଉଛି। ତେଣୁ ଆମେ ଚାହୁଁଛୁ ଲୋକଙ୍କ ଭିତରେ ଏଇ ବାର୍ତ୍ତାଟା ଦେବୁ, ଯେମିତିକି ଆମେ ଆଗକୁ ଏବଂ ଆମ ପରପିଢ଼ି ପାଇଁ ଆମେ କେମିତି ବିଷ ଖାଇବା ନାହିଁ ଏବଂ ବିଷ ଖୁଆଇବା ନାହିଁ, ତା ଉପରେ ସବୁ ଲୋକ କେମିତି ଜାଣିବେ। ଆଜି ଆମର ଦରଡ଼ିପାଳ ପଞ୍ଚାୟତର ବାଲିପାଳ ଗାଁରେ ଯେଉଁ ହାଟ ବସିଛି, ହାଟ ଭିତରେ ଆମର କିଛି ଏସ୍ଏଚ୍ଜିର ଯେଉଁମାନେ ପ୍ରଡ଼କ୍ଟ କରୁଛନ୍ତି, ସେମାନେ ଆଣିଛନ୍ତି ତାଙ୍କର ଜିନିଷ। ସେଇ ବାର୍ତ୍ତାଟା ସେମାନେ ଲୋକକୁ ଦେବେ। ଲୋକ ଆସିକି ପଚାରୁଛନ୍ତି ଯେ ଏଇ ଜିନିଷଟା କ'ଣ ପାଇଁ ଅଧିକ ରେଟ୍ ଅଛି। ସେମାନେ ସେଇ କଥା କହୁଛନ୍ତି, ଯେହେତୁ ଆମେ ସାର ପକେଇନୁ ଏବଂ ପରିଶ୍ରମ କରୁଛୁ, ତେଣୁ ବିନା ସାରରେ ଲୋକ କେମିତି ନିଜ ଏରିଆରେ ରୋଗ ପରିମାଣ କମେଇବେ, ସେ ପାଇଁ ଏ ବାର୍ତ୍ତା। ଏଇ ହାଟରେ ଆମର ମା' ମାନେ ପନିପରିବା ବିକ୍ରି କରୁଛନ୍ତି ଏବଂ ତାଙ୍କ ନିଜ ରୋଜଗାର ମଧ୍ୟ ବଢ଼ାଉଛନ୍ତି।
ଆଉ ଆମେ ଏଇ ଯେଉଁ ପରିବା ଚାଷ କରୁଛୁ, ବିନା ସାର ଆଉ ବିନା ଔଷଧରେ ସବୁ ନିଜେ ତିଆରି କରୁଛୁ। ଆମ ଦରଡ଼ିପାଳ ଜିପିର ବାଲିପାଳ ହାଟରେ ବିକ୍ରି କରୁଛୁ। ଆଉ ଆମେ ଟ୍ରେନିଂ ଯାଇଥିଲୁ ଆରସିଟିକି, ସବୁ ଆଚାର, ବଡ଼ି, ପାମ୍ପଡ଼, ଆରିସା ପିଠା, ସେଉ, ଗାଣ୍ଠିଆ, ନିମିକି ସବୁ ପ୍ରକାର ଜିନିଷ ଆମେ ତିଆରି କରୁଛୁ, କରିକି ବିକ୍ରି କରୁଛୁ। ବିଭିନ୍ନ ପ୍ରକାର ମସଲା ମଧ୍ୟ ତିଆରି କରୁଛୁ। ପନିପରିବା ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି, କଲରା, ଜହ୍ନି ଆଉ ବିଲାତି, ସବୁ ପ୍ରକାର ପନିପରିବା ଆମେ ଚାଷ କରୁଛୁ। ଆଜ୍ଞା, ଲାଭ ହେଉଛି ଆମର। ଭଲ ଜିନିଷ ବୋଲି ଅଧିକା ରେଟ୍ରେ ବି ଲୋକ ନେଉଛନ୍ତି। ଆମେ ବିଷ ଖାଇବୁନି କି ବିଷ କାହାକୁ ଖୁଆଇବୁନି, ଏଇ ପ୍ରଚେଷ୍ଟା ଆମେ ସମସ୍ତେ ଜାରି ରଖିଛୁ। କିନ୍ତୁ ଆମେ ସମସ୍ତେ ଲାଗିକି ଏଇ କାମ ବି କରୁଛୁ। ଲୋକମାନେ ବହୁତ ଆଗ୍ରହୀ ଅଛନ୍ତି, କାହିଁକିନା ଅନ୍ୟ ଜିନିଷ ଠାରୁ ଆମ ଜିନିଷ ପ୍ରତି ବହୁତ ଆକୃଷ୍ଟ। ରେଟ୍ ପଚାରିଲେ ଆମେ କହୁଛୁ ଯେ ଆମେ ଏଇ ଯେଉଁ ବିନା ସାର କି ବିନା ଔଷଧରେ ଦେଇକି, ଆମେ ଖାଲି ଘରୁଆ ଗୋବର ଖତ ଏଇସବୁ ଜିନିଷ ଦେଇକି ଆମେ କରୁଛୁ। ସେଥିପାଇଁ ଲୋକମାନେ ବେଶୀ ଆଗ୍ରହୀ ଅଛନ୍ତି ଆଉ ଆମ ଜିନିଷକୁ ଅଧିକା ରେଟ୍ ଦେଇକି ମଧ୍ୟ ନେଉଛନ୍ତି।
ଏଇ ଯେଉଁ ଏମିତି ବିଷ ସାର ଖାଇକି ସବୁ ରୋଗ ହେଉଛି, ସେଇଥିପାଇଁ ଆମେ ବିନା ସାର ବିଷରେ ଫସଲ କରୁଛୁ। ଆଉ ଝୁଡ଼ୁଙ୍ଗ କରୁଛୁ, ବିଲ ଟମାଟୋ କରିଛୁ, ଆଉ ବିମ୍ ଛୁଇଁ କରିଛୁ, କଲରା ବି ଲଗେଇଛୁ। ତାପରେ ଏବେ ବି ମୋର ତଳା ପଡ଼ିଛି ବି ଯେଉଁ ଟମାଟୋ କରିକି। ବିନା ସାରରେ ଲୋକଙ୍କୁ ଖାଇବାକୁ କେତେ ପ୍ରକାର ତ ରୋଗ ହେଉଛି, ଗ୍ୟାସ୍ ହେଉଛି, ବିଭିନ୍ନ ଅଚିହ୍ନା ବେମାର ବି ହେଉଛି। ସେଇଥିରୁ ବଞ୍ଚିବା ପାଇଁ ଆମେ ଏରା କରୁଛୁ, ଫସଲ କରୁଛୁ। ଆଉ ବିନା ସାରରେ ଆମେ ଗୋବର ଖତ ଦେଉଛୁ, ଆଉ ପତ୍ର ଫତ୍ର ବି ପଚେଇକି ସେ ତାକୁ ଦେଉଛୁ। ଆଉ ଯେଉଁ ସାର କ'ଣ କି ଗୋମୂତ୍ରରେ ସାର ତିଆରି ହେଇକିନି ସେଇଟା ବି ଦେଉଛୁ। ଏମିତି କରିକି ବିନା ସାରରେ ଦିଆହେଉଛି। ଆଉ ଏହାଦ୍ୱାରା ବି ଆମେ ନିଜେ ନିଜେ ବି ବଞ୍ଚିପାରୁଛୁ, ଆମ ପରିବାର ବି ବଞ୍ଚୁଛନ୍ତି, ଆତ୍ମନିର୍ଭର ବି ହେଇପାରୁଛୁ।
ପିପିଏନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।